ତେଣୁ ଆମର ଦାବି ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରନ୍ତୁ। ତେଣୁ ମାଣ୍ଡିଆ କେବଳ ନା, ଆ ପଛରେ ରହିଛି ଯେ ମଦକୁ ଏବେ ବେଶୀ ପ୍ରସାରିତ କରିବାର ତାଙ୍କର ଏଇଟା ଗୋଟେ ବାହାନା। ଶ୍ରୀହୀନ ପାନୀୟ ଏବେ ତିଆରି କରିବାକୁ ସେ ଯାଉଛି ବୋଲି ଘୋଷଣା କରିଛି, ଯାହାଫଳରେ ଆମର ଲୋକମାନେ ଆହୁରି ଆକୃଷ୍ଟ ହେବେ। ତାପରେ ସେମାନେ ଏଇଟାର ଗୋଟେ ବେପାର ବୁଦ୍ଧି ବାହାର କରିକି ସେ ଏବେ ଚାରିଆଡ଼େ ଏବେ ସେଇଟାକୁ ସେ ବାଜା ବଜେଇ କହିବେ ଯେ ଦେଖ, ଇଏ ଗୋଟେ ଅତି ସ୍ୱାସ୍ଥ୍ୟକର ପାନୀୟ, ତେଣୁ ଆକୁ ବର୍ତ୍ତମାନ ପିଇବା ଷ୍ଟାର୍ଟ କରିବା ଦରକାର ବା ଲୋକମାନେ ଆହୁରି ୟାକୁ ପିଅନ୍ତୁ। ଯେ ଯେଉଁ ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ ସଦସ୍ୟା।
ସରକାରଙ୍କ ଗୋଟେ ନୂଆ ଟେକ୍ନୋଲୋଜି ମାଣ୍ଡିଆରେ ମଦ ପ୍ରସ୍ତୁତ, ଯେଉଁଟାକି ସରପ୍ଲସ୍ ମାନେ ମଦ ପ୍ରଡକ୍ସନ୍ ମାନେ ଓଡ଼ିଶା ଯେଉଁଟାକି ବିଶ୍ୱସ୍ତରୀୟ ହେବାକୁ ଯାଉଛି, ଏଇଥିରେ ଆପଣ ମତ?
ଦେଖନ୍ତୁ, ସରକାର ଏଇ ବିଜେପି ସରକାର ଯେତେବେଳେ ସେ ନିର୍ବାଚନୀ ଇସ୍ତାହାରରେ ସେ ଘୋଷଣା କଲେ ଯେ ମୁଁ ଶାସନ କ୍ଷମତାକୁ ଆସିଲେ ସମ୍ପୂର୍ଣ୍ଣ ରୂପେ ନିଶା ନିବାରଣ କରିବି, କିନ୍ତୁ ପରେ ଦେଖାଗଲା ସେମାନେ ଏଇଟା ତାଙ୍କର ଗୋଟେ ପ୍ରବଞ୍ଚନା ଥିଲା ଓଡ଼ିଶାବାସୀଙ୍କ ପାଇଁ। ବର୍ତ୍ତମାନ ସେ ବିଭିନ୍ନ ପ୍ରକାର ଭେଳିକି ବାହାର କରିକି କେମିତି ମଦଟିକୁ ଆହୁରି ଆକୃଷ୍ଟ କରିବ। ଦେଖନ୍ତୁ, ଆମର ମାଣ୍ଡିଆ ହେଉଛି ଗୋଟେ ଶ୍ରୀ ଅନ୍ନ, ସେଇ ନିଜେ ସରକାର ଘୋଷଣା କରିଥିଲେ। ତେଣୁ ବର୍ତ୍ତମାନ ସେଇ ମାଣ୍ଡିଆରୁ ଏବେ ମଦ ପ୍ରସ୍ତୁତ କରି ବା ଯେଉଁଟା ଆମର ଶ୍ରୀ ଅନ୍ନରୁ ଗୋଟେ ଶ୍ରୀହୀନ ପାନୀୟ ଏବେ ତିଆରି କରିବାକୁ ସେ ଯାଉଛି ବୋଲି ଘୋଷଣା କରିଛି, ଯାହାଫଳରେ ଆମର ଲୋକମାନେ ଆହୁରି ଆକୃଷ୍ଟ ହେବେ। ତାପରେ ସେମାନେ ଏଇଟାର ଗୋଟେ ବେପାର ବୁଦ୍ଧି ବାହାର କରିକି ସେ ଏବେ ଚାରିଆଡ଼େ ଏବେ ସେଇଟାକୁ ସେ ବାଜା ବଜେଇ କହିବେ ଯେ ଦେଖ, ଇଏ ଗୋଟେ ଅତି ସ୍ୱାସ୍ଥ୍ୟକର ପାନୀୟ, ତେଣୁ ଆକୁ ବର୍ତ୍ତମାନ ପିଇବା ଷ୍ଟାର୍ଟ କରିବା ଦରକାର ବା ଲୋକମାନେ ଆହୁରି ୟାକୁ ପିଅନ୍ତୁ। ଯେ ଯେଉଁ ଫଳ ରସରୁ ଯେଉଁ ମଦ ତିଆରି ହେଉଥିଲା, ବର୍ତ୍ତମାନ ଇଏ କ'ଣ କରିବ ଏବେ ଶ୍ରୀ ଅନ୍ନ କାଲି ସକାଳେ ସେ ଧାନରୁ କରିବ। 5 ପ୍ରକାର ଯେଉଁ ମିଲେଟ୍ ଆମର ଅଛି, ଯାହାକୁ ସେ ଶ୍ରୀ ଅନ୍ନ ବୋଲି ଘୋଷଣା କରିଥିଲା, ଏବେ ସେଥିରୁ ପ୍ରସ୍ତୁତ କରିବ। ତେଣୁ ସରକାରଙ୍କର ଏଇଟା ଗୋଟିଏ ନିହାତି ଗୋଟେ ଧୋକାବାଜି, ଏଇଟା ଗୋଟେ ଧୂର୍ତ୍ତଗିରି ଆମେ କହିବୁ ଯେ ମଦକୁ ବିକିବାର ଇଏ ବିଭିନ୍ନ ପ୍ରକାର ଗୋଟେ ଫନ୍ଦି ଫିକର। କାରଣ ମଦ ଯେଉଁ ନିଶା, ସେ କେବେ ବି କୌଣସି ଶରୀର ପାଇଁ ଗୋଟେ ସ୍ୱାସ୍ଥ୍ୟକର ହେବ ନାହିଁ। ତେଣୁ ଯେକୌଣସି ଯେଉଁଥିରୁ ବି ଏଇଟା ମଦ ତିଆରି କରନ୍ତୁ, ତେଣୁ ମାଣ୍ଡିଆ କେବଳ ନା, ଆ ପଛରେ ରହିଛି ଯେ ମଦକୁ ଏବେ ବେଶୀ ପ୍ରସାରିତ କରିବାର ତାଙ୍କର ଏଇଟା ଗୋଟେ ବାହାନା।
ବର୍ତ୍ତମାନ ଆଜିର ଯେଉଁ ବିକ୍ଷୋଭ, ଏ ସରକାରଙ୍କ ପାଇଁ କ'ଣ ଚେତାବନୀ ରହିଛି?
ଯେମିତି ହେଲେ ଆକୁ ବନ୍ଦ କରନ୍ତୁ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଯେତେବେଳେ ବି ସରକାର ମଦକୁ ନେଇକି କୌଣସି ନୂଆ ନୂଆ ନୀତି ସୃଷ୍ଟି କରିଛନ୍ତି ବା ନୂଆ ନୂଆ ଆଇନ ଡିକ୍ଲେୟାର କରିଛନ୍ତି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସବୁବେଳେ ତାକୁ ଆଗେ ବିରୋଧ କରିଛି। ତେଣୁ ଆମର ଦାବି ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରନ୍ତୁ।